ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭା ସମ୍ବଲପୁରୀ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖୁନ୍, ଏଇଟା କିନି କ୍ଷୀରି ବସିଛେ ଆଉ ଇଆଡ଼େ ଦେଖୁନ୍, ଏଇଟା ବିରି ବଟା ହେଇକି ରଖା ହେଇଛେ। କାଁ କରିକି ମଗୁଶିର ମାସର ପହେଲା ଗୁରୁବାରରେ ବରା ହିଁ ବନାସନ୍, ତ ବରା ବନା ହେବା ଆଉ କ୍ଷୀରି। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ଘରେ ଟିକେ ସୁଟିଂ କରିଦେଇଛେ। ସକାଳୁ ଏଇଟା କିନି ପୂଜା କରା ହେଇଥିଲା। ପହିଲା ତ ବାଲଭୋଗ ଲଗାସନ୍, ତାରପରେ ଯାଇକରି ଯେନ୍ଟା ବନାବନି କରିକିନା ଲଗାସନ୍। ତ ଏଇଟା ଦେଖୁନ୍ ଆମର ମଙ୍ଗଳା। ତାପରେ ଏଆଡ଼େ ଯେ ଗୁରୁବାର ମହାପ୍ରଭୁ ବି ବସା ହେଇଥିଲା ନ। ଦୀପ ଧୂପ ଜାଲିକରି ମହାପ୍ରଭୁକେ ଯେନ୍ତା ବସାସନ୍ ହେନ୍ତା ହିଁ ବସେଇଥିଲୁ ଆମେ ବି। ଆଉ ବାକି ମହାପ୍ରଭୁ ମାନକେ ବି ପୂଜା କରାହେଇଛେ। ତ କେନ୍ତା ଲାଗୁଛେ ମୋର୍ ମହାପ୍ରଭୁ ଘର ବତାବେ ଆପଣମାନେ, ମୋର୍ ମହାପ୍ରଭୁ କେନ୍ତା ଦିଶୁଛନ୍ ଯେ। ଆଉ ଏଇଟା ଦେଖୁନ୍, ବାଲଭୋଗ ଲଗେଇଥିଲି ମୁଇଁ କଦଲୀ, କାଁ କରିକି ଫଲମୂଲ ହିଁ ବାଲଭୋଗ ଲଗାସନ୍, ତ ମୁଇଁ କଦଲୀ ଭୋଗ ଲଗେଇ ଦେଇଥିଲି। ଆଉ ବେଶୀ କିଛି ନି କରି ବାଲଭୋଗରେ, ଜଷ୍ଟ କଦଲୀ ହିଁ ନିଆ ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ମହଲା ତାର୍ ମାନେ ପୂଜା ପୂଜି ସରିଗଲା। ଆଉ ତାରପରେ ମୁଇଁ ଆସିଲି ଆଉ ଇଆଡ଼େ ବରା ଛାନୁଥିଲି। ଆଉ ତାପରେ ଝିଅ ବି ଦେଲ ଆଉ ଯେ ଚନା ବସେଇ ଦେଇଥିଲି, ସିଟି ମରି ଦେଇଥିଲି, କାଁ କରିକି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରବାର୍ ଥିଲା। ତ ବରା ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଛାନଲି। ଆଉ ଯେତେବେଲେ ବରା ଛାଣୁଥିଲି ସେତେବେଲେ କି ପୁରା ଉଜାଲା ହେଇଯାଇଥିଲା ନ। ଦେଖୁନ୍, ଏଇଟା କିନି ଟିକେ ଟିକେ ସକାଳ ହେଇ ଆସୁଥିଲା ନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମଗୁଶିର ମାସର ପହେଲା ଗୁରୁବାର। ତ ମୁଇଁ ଏଇଟା ସକାଳୁ ଉଠିଗଲିନ ଆଉ ଏବେକା କିନି ବରା ଛାଣୁଛେଁ। ଆଉ ଇଆଡ଼େ କୋବି କୋବା ସବୁ କାଟିକିନା ରେଡ଼ି କରିଦେଲିନ। ପୂଜା ପୂଜି ବି ଅଧା ସରିଲାନ, ବାଲଭୋଗ ଲାଗି ସାରିଲାନ। ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା ଏବେକା। ତ ଚାଲୁନ୍ ଦେଖମା କାଣା କାଣା କରୁଛୁଁ ଯେ। ଆଉ ଥଣ୍ଡା ତ ଲାଗୁଛେ ଟିକେ ଟିକେ, ଜହ ଥଣ୍ଡା ହିଁ ଲାଗ୍ବାର୍, ବାକି ଫେର୍ ବି ମୁଇଁ ସାଲ୍ଟା ଓଢ଼ି ଦେଇଛେଁ ଥଣ୍ଡା ନି ହେବା ବୋଲି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗୁଛେଁ।
କ୍ଷୀରି ବନା ସରିଯାଇଥିଲା ନ। ତାରପରେ ଏଇଟା ଦେଖୁନ୍, ବରାକେ ଛାନି ଦଉଛେଁ ମୁଇଁ। ଆଉ ମୁଇଁ ଏଥର କିନି ଫାର୍ଷ୍ଟ ଟାଇମ୍ର ଲାଗି ତାର୍ ମାନେ ଏଇଟା ବରା ଛାନଲି। କେବେ ବି ବରା ନି ଛାନିଥାଇ, ବାକି ବହୁତ ହିଁ ଭଲ୍ ହେଇଥିଲା। ତ ଦେଖୁନ୍, ସେଟା ତ ବରା ଛାନା ହଉଛି। ଆଉ ଫ୍ରେଣ୍ଡସ୍ ମାନେ, ମୋର୍ ବରା କେନ୍ତା ହେଇଛେ ବତାବେ। ଆଉ ଏଇଟା ଦେଖୁନ୍, ଫୁଲକୋବି ଏଇଟା କାଟି କୁଟା ଦେଇଥିଲି ନ। ଆଉ ଯେ ହଳଦୀ ପାନି ଏଇଟା ପକେଇ ଦେଇଥିଲି ମୁଇଁ। ହଳଦୀ ପାନି ପକେଇଦେଲେ ଟିକେ ଭଲ୍ ହେସି, ହେଥିର୍ ଲାଗି। ଆଉ ସେଟାକେ ଫେର୍ ଦେଖୁନ୍ ଭାଜି ଦଉଛେଁ। ତେଲେ ବହୁତ କମ୍ ତେଲ ଦେଇକିନା ଭାଜିଛେଁ, ଛାନଲେ ତ ଏତେ ଭଲ୍ ନାଇଁ ଲାଗ୍ବାର୍ ବୋଲେ ଭାଜି ଦେଇଛେଁ। ଆଉ ତାପରେ ଏଇଟା ପାତଲଘଣ୍ଟା ଖଟା କରବାର୍ ଲାଗି କିନି ପାତଲଘଣ୍ଟା କଟା ହେଇଛେ ସବୁ। ଆଉ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସବୁ ସାରିଦେଲି ହେଇଦିନ ଗୁରୁବାର ଦିନକା। ଆଉ ଏଇଟା ଦେଖୁନ୍, ବରା ସବୁ ଛାନି ସାରିଲିନ, କେନ୍ତା ହେଇଛେ ବତାବେ। ଫାର୍ଷ୍ଟ ଟାଇମ୍ ଛାନିଛେଁ ଏଇଟା ବରା। ଦେଖୁନ୍, ଏଇଟା କିନି ଭାତ ପାଏନ୍ ବସା ହେଇଛେ। ପୁରା 9-10 ବାଜିଲା ବେଲକେ ରନ୍ଧା ବଢ଼ା ସବୁ ସରିଯାଇଥିଲାନ। ଆଉ ଏଇଟା ମୁଇଁ ବାହାରକେ ଟିକେ ବାହାରିଥିଲି, ତ ଦେଖୁନ୍ କେତେ କୁହୁଡ଼ି ହେଇଛେ ଯେ ମୁଇଁ ତାର୍ ମାନେ ଇନୁ ଟିକେ ଜନା ନି ପଡ଼ବାର୍। ବ୍ୟାକ୍ କ୍ୟାମେରା କରିକିନା ଚାଲୁନ୍ ଆପଣମାନକେ ଦେଖାମି ବାହାରେ କେନ୍ତା କୁହୁଡ଼ି ହେଇଛେ ଯେ। ବହୁତ ପୁରା କୁହୁଡ଼ି ହେଇଥିଲା, କିଛି ବି ଦିଶୁନି ଥାଇ। ବୋଇଲେ ଏଇଟା ସକାଳ ଯେନ୍ତା ହେଇ ଆସୁଥିଲା ଟିକେ ଟିକେ, ହେନ୍ତା କୁହୁଡ଼ି ବି ତାର୍ ମାନେ କମି କମି ଯାଉଥିଲା। ବୋଇଲେ ଏଇଟା ଯାଇଥିଲି ବାହାରକେ, ସୁଟିଂ ଟିକେ କରସି ବୋଇଲି ଆଉ ସୁଟିଂ କରିଥିଲି। ଆପଣମାନଙ୍କର ଏଇଟା କେନ୍ତା ହେଇଥିଲା ଏ ବତାବେ, ତାର୍ ମାନେ କୁହୁଡ଼ି ଢାପିଥିଲା କି ନାଇଁ ଯେ। ଆଉ ଏଇଟା ଦେଖୁନ୍, ବାହାରୁ ପଲେଇ ଆସିଲି ଆଉ ଏଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି। ତ ତରକାରୀର ଲାଗି ବୋଲି ଏଇଟା ମସଲା କଷୁଥିଲି। ଜିରା ଜୁରି ତ ନେଇ ବାଟିନ, ତାର୍ ମାନେ ଗୁଣ୍ଡ ମସଲାରେ କରିଦେଲି ତରକାରୀ। ତରକାରୀ କରିକିନା ତାରପରେ ହେତେ ଟିକେ ଟାଇମ୍ ନାଇଁ ହେଲାନ ଏଟା। ତାପରେ ଫେର୍ ଖଟା କରିଦେଲି, ଶାଗ୍ କରିଦେଲି, ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସବୁକେ ନେଇକିରି ମୁଇଁ ପହେଲା ମହାପ୍ରଭୁନେ ଭୋଗ ଲଗେଇଦେଲି, ଭାତ, ଦାଏଲ୍, ତରକାରୀ, ଖଟା ଆଉ ଶାଗ୍ ଆଉ କ୍ଷୀରି ଆଉ ଯେ ବରା କରି ସବୁ ଏକାଥରେ ଏଇଥର ଭୋଗ ଲଗେଇ ଦେଇଥିଲି ନ। ନହେଲେ ଅଲଗା ଥର ତ ମହାପ୍ରଭୁ ନକିନି ତାର୍ ମାନେ କ୍ଷୀରି ଆଉ ଯେ ଯେନ୍ଟା ବି ବନା ହେଇଥିସି, ପିଠା ମଡ଼ା ହେଲା କି ପୁରୀ ହେଲା, ତ ପହେଲା ଭୋଗ ଲଗେଇକିନା ପଛେକା ଭାତ ତିଅନ୍ ଭୋଗ ଲଗାସୁଁ। ତ ଏଥର ବାକି ସବୁକେ ଏକାଥରେ ନେଇକିରି ଭୋଗ ଲଗେଇଦେଲି। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ବି ଖାଇକିନା ଏଇଟା ଅଫିସ୍ ବାହାରିଥିଲେ ନ। ସେ କିନି କ୍ଷୀରି ଆଉ ଯେ ବରା ଖାଇଲେ ଆଉ ଗଲେ। ଭାତ ଖାଇବ କାଁ ଗଲା କି ନି ଖାଇଲେ ଭାତ, ଖାଲି କ୍ଷୀରି ବରା ଖାଇଲେ। ଆଉ ଆମେ ଏନ୍ତା ହିଁ କରସୁଁ, ଫାଷ୍ଟ କିନି କ୍ଷୀରି ପୁରୀ, ବରା ହେଲା କି ପିଠା ମଡ଼ା ଜାଣା ବି କରାହେଇଥିସି, ସେଟା ପହିଲା ମହାପ୍ରଭୁନେ ଭୋଗ ଲଗେଇ ଦେସୁଁ ଆଉ ଆମେ ସମସ୍ତେ ଖାଇଦେସୁଁ। ତାର୍ ପରେ ଫିର୍ ଭାତ ଭୁତି ରାନ୍ଧିକିନା ଖାଇସୁଁ। ତ ଏଇଟା ଦେଖୁନ୍, ହଜବେଣ୍ଡ ଯେନ୍ତା ଗଲେ, ତାରପରେ ସମସ୍ତେ ଖାଇସାରିଥିଲେ ନ, ଖାଲି ମୁଇଁ ଥିଲି। ତ କ୍ଷୀରି ଆଉ ଯେ ବରା କରି ମୁଇଁ ବି ଖାଇ ଦଉଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ଏବେକା କିନି ଟାଇମ୍ ପୁରା 11:30 ହେଲାନ ଆଉ ରନ୍ଧା ବଢ଼ା ସବୁ ସରିଲାନ। ଆଉ ରନ୍ଧା ବଢ଼ା ତ ତାର୍ ମାନେ ସକାଲୁ ସରିଗଲାନ। ଆଉ ଏବେକା ଯାଇକରି ମୁଇଁ ଲକ୍ଷ୍ମୀ ପୁରାଣ ଟିକେ ପଢ଼ୁଥିଲି ମହାପ୍ରଭୁ ଘରେ, କାଁ କରିକି ସକାଲୁ ଟିକେ ପଢ଼ି ନି ହୁଏ, ଆଉ ଏବେ କାହିଁ ପଢ଼ି ହେସି। ତ ଯାଇଥିଲି ଝୁମରାର ଲାଗି କେନ୍ତା ଲାଗିଗଲାନ ମତେ। ଆଉ ମୋ ନନ୍ଦର ବର ଆସିଥିଲେ ବେଲେ ତାହାକୁ ସେ ବି ଗଲେ। ତ ମୁଇଁ କହିଲି କି ଖାଇ ଖୁଆ କରି ଯ ବୋଇଲି, ନି ଖାଏ ବୋଲୁଥିଲେ ଯେ ଖାଇଦିଅ ଆଉ ଯିବ ବୋଇଲି। ଆଉ ଏଟା ରନ୍ଧା ବଢ଼ା ସାରିଦେଲୁ ଜଲ୍ଦି, ନହେଲେ ଲେଟ୍ ବି ହେସି ଆମର୍ଟା, 12 ବି ବାସି, 1 ବି ବାସି ରନ୍ଧା ବଢ଼ା, କାଁ କରିକି ସମସ୍ତେ ଲେଟ୍ରେ ଖାଏସନ୍। ଆଜି ତ ସବୁ ଫିର୍ ଗରମ କରବାକେ ପଡ଼ବା ଡବଲ୍ ଡବଲ୍, ଥଣ୍ଡା ହେଇଯିବାନ ସବୁ। ଆଉ ଘରେ ସମସ୍ତେ କିନି ସକାଲୁ କ୍ଷୀରି ଆଉ ଯେ ବରା କରି ଖାଇଲେ। ଆଜି ପହେଲା ଗୁରୁବାର ତ ବରା କରାହେବା, ସରି କରାହେସି। ତ ଆମେ ବି ଆଜି ବରା କରିଥିଲୁ, ତ ବରା ସମସ୍ତେ ଖାଇଲୁ। ହଜବେଣ୍ଡ ବି ବରା ଆଉ କ୍ଷୀରି ଖାଇକିନା ଅଫିସ୍ ଗଲେ, ଆଉ ଫିର୍ ଖାଇ ଆସ୍ବ କହିଛେଁ, କେନ୍ତା କରବେ କିଏ ଜାନିଛେ, ଖାଇ ଆସି ପାରବେ ବେଲେ ଆସ୍ବେ, ନହେଲେ ଆଉ କାଁ କର୍ମା ଭାଇ, ଖାଇ ତ ଆସ୍ବେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଟିକେ ଉଣ୍ଡିସି। କହେସନ୍ କି ଖଟେ ନି ଶୁଅନ୍ ବୋଲିକରି, ଭାଇ କାଁ କର୍ମା, କେନ ଶୁଇମି। ଆଉ ଫ୍ରେଣ୍ଡସ୍, ଆମର୍ ତ ଗୁରୁବାର ଭଲସେ ଗଲା, ପହେଲା ଗୁରୁବାର। ଆପଣମାନଙ୍କର ଗୁରୁବାର ତାର୍ ମାନେ ଆପଣମାନେ କେନ୍ତା କଲେ ଗୁରୁବାର, ସିଓର କମେଣ୍ଟ କରିକିନା ବତାବେ। ମୁଇଁ ବେଶୀ ଜଲ୍ଦି ବି ତାର୍ ମାନେ ବେଶୀ ସକାଲୁ ନି ଉଠି, 4 ବଜେ ଆଡ଼େ ଉଠଲି ଆଉ ଗଧା ଗୁଧି କରିକରି ଫେରି ପୂଜା ପାଠ ରନ୍ଧା ବଢ଼ା କଲି। ବୋଇଲେ ଝିଅ ତ କ୍ଷୀରି ଆଉ ଯେ ଭାତ ରାନ୍ଧିନେଲେ, ଆଉ ବାକି ସବୁ କରି ଲାଗୁଥିଲେ ଯେ ମୁଇଁ କର୍ମି କହିଲି ଆଉ କଲି। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଟିକେ ବସି ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଆଉ ଆପଣମାନଙ୍କ ସାଙ୍ଗେ କିଛି କଥା କଥିନି, ଏଇଟା ଡାଇରେକ୍ଟ ଖାଇଲା ବେଲକେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ହଜବେଣ୍ଡ ଏ ଥାଲିରେ ଖାଇକିନା ଗଲି ବେଲେ ମୁଇଁ ବି ଏଥି ଏକା ବାଢ଼ି ଆନିଛେନ। ଆଉ ମୁଇଁ ଦାଏଲ୍ ତ ଖାଏନି, ହେଥିର୍ଲାଗି ନେଇ ଆନି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ପଲେଇ ଆସିଲି। ମୁଇଁ କିନି ଶୋଇ ପଡ଼ିଥିଲି ଆଉ ବେଲାରେ କିଛି ବି କଥା ନି ହେଇନ ଖାଇ ସାରିଲା ପରେ। ଏବେକା ଡାଇରେକ୍ଟ ମୁଇଁ ଭିଡ଼ିଓ ଏଣ୍ଡ କରବାର୍ ଲାଗି ବସିଗଲି। ତ ଫ୍ରେଣ୍ଡସ୍, ମୁଇଁ କିନି ଭିଡ଼ିଓ ମାନେ ଦେଇ ନି ପାରବା, ତ ଆଗକେ ଚେଷ୍ଟା କର୍ମି ଭିଡ଼ିଓ ଦେବାର୍ ଲାଗି। ଆଉ ଇହା ଟିକେ ଡିଷ୍ଟର୍ବ ହିଁ ହେବା, ଭିଡ଼ିଓ ଦେଇ ନି ହୁଏ, କାଁ କରିକି ଦିହି କେତେବେଲେ ଭଲ୍ ରହିଲେ କେତେବେଲେ ଭଲ୍ ନି ରହେବା, ତ ସେଥିର୍ଲାଗି ବୋଲିକରି। ତ ଆଜି ତ ଗୁରୁବାର, ଗୁରୁବାର ଦିନ ବହୁତ ଭଲ୍ ଭଲ୍ସେ ଗୁରୁବାରଟା ହେଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଥଣ୍ଡା ଲାଗଲାନ କି ନାଇଁ ଯେ ବତାବେ। ଇନ ଟିକେ ଟିକେ ଥଣ୍ଡା ଲାଗୁଛେ, ଫିର୍ ବି ଆମେ ଫ୍ୟାନ୍ ଲଗେଇକିନା ଏକା ଶୋଉଛୁ, ବାକି ଟାଇମ୍ ଫ୍ୟାନ୍ ନି ଲଗାବା, ବାକି ରାତିରେ ଟିକେ ଗରମ ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରସିନ। ଆଉ କାଣା କଥା ଲାଗ୍ମି ଆପଣମାନଙ୍କର ସାଙ୍ଗେ। ଫିର୍ ଏବେକା ଯାଉଛେଁ ରୁଟି ତରକାରୀ ବନାମି। ରୁଟି ତରକାରୀ ବେଲେ ଆଜି ତ ଗୁରୁବାର ଏ, ପରଟା ବନେଇଦେମି। ଆଉ ପୁରୀ ଖାଇ ଖାଇ ପୁରାପୁରି ବିତବିତା ଲାଗିଗଲାନ, ତ ସେଥିର୍ଲାଗି ବୋଲିକିରି ପୁରୀ ପୁରା ନାଇଁ ବନେଇନ, ଆରୁ ରୁଟି ଆଉ ଯେ କେଁ ତରକାରୀ ଗୁଟେ କରିଦେମିନ। ତ ଠିକ୍ ଅଛି ସାଙ୍ଗମାନେ, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ ଜରୁର କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପହଞ୍ଚିବା। ଆଉ ଫ୍ରେଣ୍ଡସ୍ ମାନେ ଟିକେ ସପୋର୍ଟ କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା।